ମହିଳା ଡାକ୍ତରଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ନିରବ ମହମବତୀ ଶୋଭାଯାତ୍ରା। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଭାରତୀୟ ଚିକିତ୍ସକ ସଂଘର ଆହ୍ୱାନ କ୍ରମେ ସଂଘର ପ୍ରାଚୀ ଶାଖା ପକ୍ଷରୁ ନିଆଳିରେ ନିରବ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଲିକତାର ରାଧା ଗୋବିନ୍ଦ କର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଆନ୍ଦୋଳନ ଜୋର ଧରିଥିବା ବେଳେ ଏହାକୁ ପ୍ରତିବାଦ କରି ନିଆଳିରେ ଶନିବାର ସନ୍ଧ୍ୟାରେ ନିରବ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଡାକ୍ତର, ମହିଳା ସ୍ୱାସ୍ଥ୍ୟକର୍ମୀ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ସାମ୍ବାଦିକ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଚିତ୍ତରଞ୍ଜନ ସେବା ସଦନ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫେସର ସୌମ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଡାକ୍ତର ଅଧିରାଜ ପରିଡ଼ା, ପ୍ରଶାନ୍ତ କୁମାର ସିଂହ, ସୌଭାଗ୍ୟ ରଞ୍ଜନ ବସ୍ତିଆ, ସୁଦାମ ସାମଲ, ଅବଦୁଲ ବାରୀ, ମଧୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଯାତ୍ରା କଲେ କ'ଣ କହିବେ?
ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା ହେଲା, ଆମ ସମସ୍ତେ ଏକ ଭାରତୀୟ ଚିକିତ୍ସକ ସଂଘ ଏବଂ ସର୍ବଭାରତୀୟ ସ୍ତରରେ ଆଜି ସମସ୍ତଙ୍କୁ ଆହ୍ୱାନ ଦିଆହେଇଛି। ଏ ଯେଉଁ ଲୋମହର୍ଷଣ କାରଣ ଘଟିଲା ପଶ୍ଚିମବଙ୍ଗରେ, ତା'ର ଦୃଢ଼ ପ୍ରତିବାଦ କରିବୁ। ଆମେ ସମସ୍ତ ଡାକ୍ତର ଏକ, ସମସ୍ତଙ୍କ ଆତ୍ମା ଏକ। ଆମେ ସହଯୋଗ ଚାହୁଁଛୁ ପବ୍ଲିକ ଠାରୁ। ଏମିତିଆ ରୋମହର୍ଷଣ କାମ ଅନ୍ୟ କେବେ ଘଟିନାହିଁ। ଦୋଷୀକି ସବୁବେଳେ ଧରା ହେଇକି ତାକୁ ଉପଯୁକ୍ତ ଦଣ୍ଡ ଦିଆହେଉ, ଯେମିତି ୟାର ପୁନରାବୃତ୍ତି କେବେ ନ ହୁଏ। ମୁଁ ଭାରତୀୟ ଚିକିତ୍ସକ ସଭାପତି ହିସାବରେ କହୁଛି, ମୋର ଯେଉଁ ସିମୁନ ଅଛି, ସେ ବି ବହୁତ କାମ କରୁଛି ଆମ ଚିକିତ୍ସକ ସଂଘ ସାଙ୍ଗରେ। ଆରେଞ୍ଜମେଣ୍ଟ ସେ କରିଛି। ଚିତ୍ତରଞ୍ଜନ ସେବା ସଦନରୁ ଚିତ୍ତରଞ୍ଜନ ମିଶ୍ର, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସେ ବି ଏଥିରେ ସହଯୋଗ କରିଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣ ସମସ୍ତେ ଅବଗତ ଅଛନ୍ତି କେଉଁ ସକାଶେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଏବଂ ସେ ପ୍ରକାର ପୁନରାବୃତ୍ତି କେବେ ନ ହେଉ, ଏମିତିଆ ରୋମହର୍ଷଣ କାରଣ କାମ କେବେ ନ ହେଉ, ଏହା ହିଁ ଆମର କାମନା ସବୁବେଳେ ରହିଛି। ଆମେ ଚିକିତ୍ସକ ବନ୍ଧୁମାନେ ସମସ୍ତଙ୍କ ଦେଶ ସେବା କରିଚାଲିଛୁ। ଡାକ୍ତରମାନଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ସେ ଭଗବାନ ଯଦି ଟିକେ ହେଇଥିବେ, ସେବା କରିକି ସେ ଭଗବାନ ହେଇଛନ୍ତି। ତାଙ୍କୁ ଏମିତିକା ହତ୍ୟା କରିବା ଅନ୍ୟାୟ। ଏମିତିକା ଯୋଜନା କରି ଯେଉଁ ସେମାନେ ତାକୁ ଯେଉଁ ରୋମହର୍ଷଣ କାରଣ ହତ୍ୟା କରିଛନ୍ତି, ଯେଉଁ ତା ପ୍ରତି ଇଜ୍ଜତ ନେଇଛନ୍ତି ସେ ଲୋକଟିର, ଝିଅଟିର ମୋର, ତାଙ୍କ ସମସ୍ତଙ୍କ ପାଇଁକି ଆମେମାନେ ଦୁଃଖିତ, ଆମେ ମର୍ମାହତ ହେଇଛୁ ଏବଂ ୟାର ଦୃଢ଼ ପ୍ରତିବାଦ କରୁଛୁ। ୟାର ଯେମିତି ବିଚାର ବିଭାଗ ତଦନ୍ତ ହେଉ ଏବଂ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ଏହା ହିଁ କାମନା।
ମୁଁ ସୌମ୍ୟରଞ୍ଜନ ମିଶ୍ର, ଚିତ୍ତରଞ୍ଜନ ସେବା ସଦନ ନିଆଳିର କାର୍ଯ୍ୟନିର୍ବାହୀ ଅଧିକାରୀ, ନିଜେ ଜଣେ ସ୍ୱାସ୍ଥ୍ୟସେବା ପ୍ରଶାସକ। ମୋର ପାଠ ହେଉଛି ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍। ଆଜି ଯେଉଁ କ୍ୟାଣ୍ଡେଲ୍ ମାର୍ଚ୍ଚ ଥିଲା, ତ ତା'ର ଟାର୍ଗେଟ୍ ଥିଲା ଯେଉଁ ଆରଜି କର ମେଡ଼ିକାଲ କଲେଜ କୋଲକାତାରେ ଯେଉଁ ଲେଡ଼ି ଡାକ୍ତରଙ୍କୁ ମାରି ଦିଆଗଲା, ଏଇଟା ଗୋଟେ ହିନିୟସ୍ କ୍ରାଇମ୍, ବହୁତ ସାଂଘାତିକ କ୍ରାଇମ୍। ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ତେଣୁ ନିଆଳିର ସବୁ ବର୍ଗର ଲୋକ, ସମସ୍ତ association, students, health care workers, ଡାକ୍ତର ସମସ୍ତେ ଏକାଠି ହେଇକି ଏଇଟାକୁ କେମିତି ଫାଇଟ୍ କରିପାରିବେ ଏବଂ ଏଇଟା ଗୋଟେ ବଡ଼ ପ୍ରତିବାଦ ହେଉଛି ନିଆଳିରେ ବୋଲି ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଯାଉ। ତେଣୁ ଜାଣିହେବ ଯେ କୌଣସି ସ୍ୱାସ୍ଥ୍ୟସେବା କର୍ମୀକି ଏତେ ବଡ଼ ଗୋଟେ ପାପ ତାଙ୍କ ବିରୁଦ୍ଧରେ କରିବା କଥା ନୁହେଁ। ତାର କାରଣ ହେଉଛି ଯେ ଯଦି ସ୍ୱାସ୍ଥ୍ୟସେବା କର୍ମୀକି ଗୋଟେ ମେଡ଼ିକାଲ କଲେଜ ଭିତରେ ମାରି ଦିଆଯାଇପାରେ ଏପରି ଭାବରେ, ତାହେଲେ ସେମାନେ ଏଇ ଯେଉଁ ହସ୍ପିଟାଲ ଗାଁରେ ଅଛି ବା ଛୋଟ ଜାଗାରେ ଅଛି, ସେଠିକି ଆସିକି କେମିତି ସୁରକ୍ଷିତ ନିଜକୁ ଭାବିବେ ଏବଂ କେମିତି କାମ କରିବେ ସାଧାରଣ ଜନତାଙ୍କ ପାଇଁ? ସେ କଥା ହେବା ସମ୍ଭବପର ହେବ ନାହିଁ। ଆଗକୁ ସାଧାରଣ ଯେଉଁ ସୋସାଇଟି ପାଇଁ ଏଇଟା ଗୋଟେ ଅସୁବିଧା ହେଇପାରେ। ତେଣୁ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଯାତ୍ରା କରାହେଲା ଆଜି। ଆ ଦେହରେ ସମସ୍ତେ ସହଯୋଗ କରିଥିଲେ ଏବଂ ଏଇଟା ଦେଶ ଏବଂ ଦେଶ ବାହାରେ ମଧ୍ୟ ପ୍ରଭାବ ପକାଇବ ବୋଲି ମୋର ଆଶା।
ଆମର ଯେଉଁ ମିଡ଼ିଆ କର୍ମୀମାନଙ୍କୁ।